ଆକ୍ସନ ମୋଡକୁ ଆସିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ସହର ଭିତରେ ସେକ୍ସ ରାକେଟ୍ ଚାଲିଥିଲା ବେଳେ ଧରିଛି ଟାଉନ ଥାନା ପୋଲିସ। ତେବେ ଆଜି ସହରର 21 ନମ୍ବର ୱାର୍ଡ ଖର୍ସେଲପଡ଼ାର ଏକ ଘରେ ଦୀର୍ଘ ମାସ ଧରି ଏହି ସେକ୍ସ ରାକେଟ୍ କାରବାର ଚାଲୁଥିବା ସୂଚନା ପାଇଥିଲା ପୋଲିସ। ଏନେଇ ଆଜି ଏସ୍ଡିପିଓଙ୍କ ନେତୃତ୍ୱରେ ଟାଉନ ଥାନା ପୋଲିସ ଓ ଲକ୍ଷ୍ମୀଚୋର ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ 4 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ 4 ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଘର ଭିତରେ ଅସଂଯତ ଅବସ୍ଥାରେ ଥିଲାବେଳେ ଧରିଥିଲା ପୋଲିସ। ବଲାଙ୍ଗୀର ସହରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟ କରୁଥିବା ଅଭିଯୋଗ ହୋଇଆସୁଥିଲା। ପୋଲିସ ହାତରେ ଅସଂଯତ ଅବସ୍ଥାରେ ଥିବା ଯୁବକ ଯୁବତୀ ଧରାପଡ଼ିବା ପରେ ଏହି ଘଟଣା ସ୍ପଷ୍ଟ ହୋଇଛି।
ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ।
କେତେ ଅଛନ୍ତି?
4 ଜଣ ଧରା ହେଇଛନ୍ତି। 4 ଜଣ ପୁରୁଷ ଆଉ 4 ଜଣ ଯୁବତୀ ଧରା ହେଇଛନ୍ତି।
Bureau report, news Lupita.